3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର କାମ। ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରୂପକାରମାନେ ରଥକୁ ଭିନ୍ନ ଭିନ୍ନ ରଙ୍ଗରେ ସଜାଇବାରେ ଲାଗି ପଡ଼ିଛନ୍ତି। ଦର୍ଜି ସେବାୟତମାନେ ରଥକୁ ମୁଣ୍ଡଳି ଦେବାରେ ବ୍ୟସ୍ତ। ନାଲି ଓ ହଳଦିଆ ରଙ୍ଗର କପଡ଼ାରେ ନନ୍ଦିଘୋଷ ରଥକୁ ସୁସଜ୍ଜିତ କରାଯିବ। ସେହିଭଳି ବଡ଼ ଠାକୁରଙ୍କ ତାଳଧ୍ୱଜ ରଥକୁ ନାଲି ଓ ସବୁଜ ରଙ୍ଗର କପଡ଼ା ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନାଲି ଓ କଳା ରଙ୍ଗର କପଡ଼ାରେ ସଜାଯିବ। ଏଥିପାଇଁ ପ୍ରସ୍ତୁତିରେ ଜୋରସୋରରେ ଲାଗିପଡ଼ିଛନ୍ତି ଦର୍ଜି ସେବାୟତ। ବଂଶାନୁକ୍ରମିକ ଭାବେ ଏହି କାମକୁ କରିଆସୁଥିବା ବେଳେ ମହାପ୍ରଭୁଙ୍କ ସେବା କରି ବେଶ୍ ଆନନ୍ଦିତ ବୋଲି କହିଛନ୍ତି ଦର୍ଜି ସେବାୟତ।
ମୁଁ ଆଗୁଆ ବାପାଙ୍କ ସାଙ୍ଗରେ ରହିକିରି ଶିଖିଥିଲି। ବାପାଙ୍କ ସାଙ୍ଗରେ ବି ଆସେ, ସେ ଆସିକିରି ମୁଁ କିଛି ଅଭିଜ୍ଞତା ଅର୍ଜନ କରିଥିଲି। ସେଇ ଦୃଷ୍ଟିରୁ ମୁଁ କରି ଆସିଛି। ହବିଷ ଅନ୍ନ ଖାଇ ଆମେ କରୁ, ଆଇଁଷ ନାହିଁ।
14 ଘର ଭାଇ ଭିତରେ ଏଇଟା ଆଜ୍ଞା କାମ ସମର୍ପିତ ହୋଇଥାଏ। ଏଠି ଆମର ଆଜ୍ଞା ଦେବସ୍ନାନ ପୁଣ୍ୟ ଥାଏ। ଦେବସ୍ନାନ ପରେ ପରେ ରଥ ଅନୁକୂଳ ଆଜ୍ଞା ହୁଏ। ଏଠି 15 ଦିନ ଆମର କାମ ଲାଗେ। ଆମର 14 ଘର ଭାଇ ମିଶିକି ଆଉ ସର୍ଦ୍ଦାର ଘର ମିଶିକି ଏଠି ଆଜ୍ଞା କାମ ହେଉଥାଏ। ଏଥିରେ ଆମର 1250 ମିଟର କପଡ଼ା ଲାଗିଥାଏ। ମହାପ୍ରଭୁଙ୍କର 425 ମିଟର, ବଠାକୁରଙ୍କର 425 ମିଟର, ମାଆଙ୍କର 400 ମିଟରରେ କନା ସମର୍ପିତ ହୋଇଥାଏ।
ତିନି ରଥ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ରୀୟ ପଦ୍ଧତିରେ ନିର୍ମାଣ କରାଯାଉଥିଲେ ହେଁ ପ୍ରତି ରଥରେ ଅଧିଷ୍ଠିତ ହେଉଥିବା ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ ହୋଇନଥାଏ। କେବଳ ନବକଳେବର ବର୍ଷମାନଙ୍କରେ ରୂପକାର ସେବକମାନେ ନିମ୍ବ କାଠରେ ମୋଟ 27ଟି ପାର୍ଶ୍ୱ ଦେବଦେବୀଙ୍କର ବିଗ୍ରହ ନିର୍ମାଣ କରିଥାନ୍ତି। ତିନି ରଥର ଛଅଟି ଦ୍ୱାରପାଳ ନିର୍ମାଣ କରିଥାନ୍ତି। ପ୍ରତିବର୍ଷ ରଥଯାତ୍ରାର ଅଳ୍ପ ଦିନ ପୂର୍ବରୁ ଚିତ୍ରକାର ସେବକମାନେ ଏହାକୁ ରଙ୍ଗ କରିଥାନ୍ତି। ମନରେ ଭକ୍ତି ଓ ବିଶ୍ୱାସ ରଖି ଚିତ୍ରକାର ସେବକମାନେ ନିଷ୍ଠାର ସହିତ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ପାର୍ଶ୍ୱମୂର୍ତ୍ତି ସରିବା ଉପରେ ହେଲାଣି। ଆଜି ଗୋଟେ ଦିନ ଭିତରେ ଆମେ ସରିଯିବ ପାର୍ଶ୍ୱମୂର୍ତ୍ତି। ହଂସପଟା, କନ୍ୟାପଟା, ଶିଖ ଡମ୍ବରୁ, ଅଁଳା ଆଉ କଳସ, ସଖୀ, ସାରଥୀ କାମ ବର୍ତ୍ତମାନ ଚାଲୁଅଛି। ବାକି ଏଇସବୁ କାମଟା ସରିଗଲାଣି। ଅଶ୍ୱ କାମ, ସାରଥୀ ଆଉ ପ୍ରଭା ପଡ଼ିବ କାଲି ଆଡ଼େ। କାଲି ଆଡ଼େ ପଡ଼ିଲେ ପ୍ରଭା କାମଟା ବି ହେବ।
ଭାବ ନ ରହିଲେ ତ ମହାପ୍ରଭୁଙ୍କ ପାଖରେ ବସି ହେବ ନାହିଁ, କାହିଁକିନା ଇଏ ହେଉଛନ୍ତି ଭାବର ଠାକୁର। ଏମିତି କେଉଁ ଜନ୍ମରେ କ'ଣ ତପସ୍ୟା କରୁଥିଲୁ ଯେ ଏଇ ଜନ୍ମରେ ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ଲାଭ କରୁଛୁ ଏବଂ ମହାପ୍ରଭୁଙ୍କର ସେବା ଟିକକ ପାଇଛୁ।
ଆସନ୍ତାକାଲି ଚତୁର୍ଦ୍ଦଶୀ। ଦତ୍ତ ମହାପାତ୍ର ସେବକ ବନକ ଲାଗି ସେବା କରିବେ। ପୁରୀରୁ ମଧୁସୂଦନ ମିଶ୍ର, ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।